ଲେବାନନର ସିହା ମିଲିସିଆ ହିଜବୋଲ୍ଲା ମଧ୍ୟରେ ଚାଲିଛି ଘମାଘୋଟ ଲଢେଇ। ଇରାନ ସମର୍ଥିତ ହିଜବୋଲ୍ଲା ବିରୋଧରେ ପୂର୍ଣ୍ଣ ଲଢେଇ ପାଇଁ ଘୋଷଣା କରିଛି। ପଛକୁ ହଟିବାକୁ ଇସ୍ରାଏଲ ନାରାଜ। ଗାଜାରେ ପାଲେଷ୍ଟିନୀୟ ଚରମପନ୍ଥୀ ସଂଗଠନ ହମାସକୁ ନୀରବ କରିବା ପରେ ଏବେ ହିଜବୋଲ୍ଲାକୁ ଶେଷ କରିବା ପାଇଁ ଅଭିଯାନ ଚଳାଇଛି ଇସ୍ରାଏଲ। ଏମିତି ନୁହେଁ ଯେ ଆଗରୁ କେବେ ଇସ୍ରାଏଲ ଓ ହିଜବୋଲ୍ଲା ମୁହାଁମୁହିଁ ହୋଇନାହାନ୍ତି। ଦୁଇ ପକ୍ଷ ମଧ୍ୟରେ ଅତୀତରେ ବି ଯୁଦ୍ଧ ହୋଇଛି। ବ୍ୟାପକ କ୍ଷୟକ୍ଷତି ସହିଛନ୍ତି ଦୁଇ ପକ୍ଷ। 2006ରେ ଇସ୍ରାଏଲ ଓ ହିଜବୋଲ୍ଲା ମଧ୍ୟରେ ବଡ଼ ଯୁଦ୍ଧ ହୋଇଥିଲା। ବର୍ତ୍ତମାନ ପରିସ୍ଥିତି ଅଲଗା। ଯାହା ଜଣାପଡୁଛି, ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ହିଜବୋଲ୍ଲାକୁ ଶେଷ କରିଦେବାକୁ ପଣ କରିଛନ୍ତି। ଲଢ଼େଇ ଏଥର ଟିକେ ଲମ୍ବା ଓ ନିର୍ଣ୍ଣାୟକ ହେବ ବୋଲି ବିଶେଷଜ୍ଞମାନେ ମତ ରଖିଛନ୍ତି। କାହିଁକି ଇସ୍ରାଏଲ ଓ ହିଜବୋଲ୍ଲା ମଧ୍ୟରେ ଶତ୍ରୁତା? 1982ରେ ଗଠିତ ହିଜବୋଲ୍ଲା ଆରମ୍ଭରୁ ହିଁ ଇସ୍ରାଏଲ ବିରୋଧୀ ନୀତି ଆପଣାଇଛି। ହିଜବୋଲ୍ଲାକୁ ମିଳିଛି ଇରାନର ସମର୍ଥନ ଓ ସହାୟତା। ଦକ୍ଷିଣ ଲେବାନନରେ ଇସ୍ରାଏଲର କବ୍ଜାକୁ ଶେଷ କରିବା ପାଇଁ ଲଢ଼େଇ ଆରମ୍ଭ କରିଥିଲା ହିଜବୋଲ୍ଲା। 2006ରେ ଇସ୍ରାଏଲ ଓ ହିଜବୋଲ୍ଲା ମଧ୍ୟରେ ଭୟଙ୍କର ଯୁଦ୍ଧ ହୋଇଥିଲା। 34 ଦିନ ଧରି ଚାଲିଥିଲା ଏହି ଯୁଦ୍ଧ। ହିଜବୋଲ୍ଲା ପ୍ରଥମେ ଇସ୍ରାଏଲ ଉପରେ ରକେଟ ମାଡ଼ କରିଥିଲା। ପରେ ଇସ୍ରାଏଲ ଭିତରେ ପଶି ତିନି ସୈନ୍ୟଙ୍କୁ ହତ୍ୟା କରିଥିଲେ ହିଜବୋଲ୍ଲା ଯୋଦ୍ଧା। ଜବାବରେ ଇସ୍ରାଏଲ ଲେବାନନ ଉପରେ ଆକ୍ରମଣ କରିଥିଲା। ଯୁଦ୍ଧରେ ଲେବାନନର 1100ରୁ ଅଧିକ ନାଗରିକ ପ୍ରାଣ ହରାଇଥିଲେ। 165 ନାଗରିକଙ୍କୁ ହରାଇଥିଲା ଇସ୍ରାଏଲ। ହମାସ ଆକ୍ରମଣ ପରେ ହିଜବୋଲ୍ଲା ଇସ୍ରାଏଲ ଶତ୍ରୁତା ବୃଦ୍ଧି। 2023 ଅକ୍ଟୋବର 7 ତାରିଖରେ ପାଲେଷ୍ଟିନୀୟ ଚରମପନ୍ଥୀ ସଂଗଠନ ହମାସ ଇସ୍ରାଏଲ ଉପରେ କରିଥିଲା ବଡ଼ ଧରଣର ଆକ୍ରମଣ। ଅତର୍କିତ ଆକ୍ରମଣରେ 1200 ଇସ୍ରାଏଲ ନାଗରିକ ପ୍ରାଣ ହରାଇଥିଲେ। 200ରୁ ଅଧିକ ଇସ୍ରାଏଲ ନାଗରିକଙ୍କୁ ପଣବନ୍ଦୀ କରିଥିଲା ହମାସ। ଭୟଙ୍କର ଜବାବୀ ଆକ୍ରମଣ କରିଥିଲା ଇସ୍ରାଏଲ। ହମାସ ବିରୋଧରେ ଯୁଦ୍ଧ ଘୋଷଣା କରି ଗାଜାରେ କରିଥିଲା ଭୀଷଣ ଆକ୍ରମଣ। ଏହି ଯୁଦ୍ଧ ବେଳେ ହିଜବୋଲ୍ଲା ମଧ୍ୟ ଇସ୍ରାଏଲ ଉପରେ ଏକାଧିକ ଆକ୍ରମଣ କରିଥିଲା। ସେହି ଆକ୍ରମଣର ପ୍ରତିଶୋଧ ପାଇଁ ଇସ୍ରାଏଲ ବ୍ୟାପକ ଅଭିଯାନ ଆରମ୍ଭ କରିଛି। ଇସ୍ରାଏଲ ହମାସ ଲଢ଼େଇରେ ମୁଣ୍ଡ ପୁରାଇଲେ ପରିଣାମ ଭୟଙ୍କର ହେବ ବୋଲି ହିଜବୋଲ୍ଲାକୁ ଚେତାବନୀ ଦେଇଥିଲେ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ହେଲେ ହିଜବୋଲ୍ଲା ଶୁଣିନଥିଲା। ଏଥର ନିର୍ଣ୍ଣାୟକ ଯୁଦ୍ଧ ଲଢୁଛି ଇସ୍ରାଏଲ। ପେଜର ୱାକିଟକି ଜରିଆରେ ବିସ୍ଫୋରଣ କରି ହିଜବୋଲ୍ଲାର କମ୍ୟୁନିକେସନ ନେଟୱାର୍କକୁ ଖିନଭିନ କରିଛି ଇସ୍ରାଏଲ। ଏହାପରେ ଦୁଇ ପକ୍ଷ ମଧ୍ୟରେ ଜୋରଦାର ଲଢ଼େଇ ଆରମ୍ଭ ହୋଇଛି। ଇସ୍ରାଏଲର ବୋମା ମାଡ଼ରେ ଲେବାନନରେ 600ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ଧ୍ୱସ୍ତ ହୋଇଛି ହିଜବୋଲ୍ଲାର ଅନେକ ଆଡ୍ଡା। ହିଜବୋଲ୍ଲାର ପ୍ରମୁଖ ସଦସ୍ୟ ମଧ୍ୟ ଇସ୍ରାଏଲୀ ଆକ୍ରମଣରେ ନିହତ ହୋଇଛନ୍ତି। ଇସ୍ରାଏଲ ପ୍ରଧାନମନ୍ତ୍ରୀ କୌଣସି ପ୍ରକାର ବୁଝାମଣା ପାଇଁ ପ୍ରସ୍ତୁତ ଥିବା ଭଳି ଲାଗୁନାହାନ୍ତି। ତେଣୁ ଏଥର ହିଜବୋଲ୍ଲା ବିରୋଧରେ ଇସ୍ରାଏଲ ନିର୍ଣ୍ଣାୟକ ଯୁଦ୍ଧ ପାଇଁ ପ୍ରସ୍ତୁତି କରିଛି ବୋଲି କୁହାଯାଉଛି। ଆମେରିକା ଓ ଫ୍ରାନ୍ସ ପକ୍ଷରୁ 21 ଦିନ ପାଇଁ ଅସ୍ତ୍ରବିରତି ପ୍ରସ୍ତାବକୁ ଖାରଜ କରିଦେଇଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ। ଏବେ ସ୍ଥଳଭାଗରେ ବି ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି ଇସ୍ରାଏଲ। ଯୁଦ୍ଧରେ ଲେବାନନକୁ ଗମ୍ଭୀର ପରିଣାମ ଭୋଗିବାକୁ ପଡୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।